ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଫେୟାର ଆୟୋଜନ ହେଇଛି, ସେ 10ଟା ଯାକ ବ୍ଲକ୍ସରୁ ପିଲାମାନେ ଆସିଛନ୍ତି, ପ୍ରେଜେଣ୍ଟେସନ୍ ହେଇଛି। ଏଯାଏଁ ଏଥିରେ ଆରାଉଣ୍ଡ 24ଟା ଏମ୍ପ୍ଲୟର୍ସ, ଆରାଉଣ୍ଡ 15ଟା PIS, project implementation agencies ମାନେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସ ଯେମିତି ହୋମ୍ ସିକ୍ୟୁରିଟି ହଉ, ହୋମ୍ ନର୍ସିଂ ହଉ, ରିପେୟାର ହଉ, logistic sector, packing and ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ ଗୋପାଳପୁର ଅଛି, ଯେଉଁ ଅଗ୍ନିପଥ ଅଗ୍ନିବୀର ସ୍କିମ୍ ଅଛି, ତ ସେଥି ପାଇଁ ବି ଆସିଛନ୍ତି। ଆଣ୍ଡ ସକାଳଠୁ ଏବେ ଯାଏଁ around more than 50 plus selections ହେଇଗଲାଣି। ଆମେ ଆଶା କରୁଛୁ ଆହୁରି ନମ୍ବର ଅଫ୍ ସିଲେକ୍ସନ୍ସ ବଢ଼ିବ। ଆମେ ଏ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଏ ବିଷୟରେ ଆମେ ଫ୍ୟୁଚର ବି ଆହୁରି ଏମିତି ଯେହେତୁ ଅର୍ଗାନାଇଜ କରିବୁ, ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆହୁରି ଅଧିକା ଆୱାରନେସ୍ କ୍ରିଏଟ୍ ହେଇକି ଆହୁରି ଅଧିକା ପିଲା ଆସନ୍ତୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି, ଯେତେବେଳେ ମାନେ ଇଣ୍ଡିଆର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେହେତୁ ଏଇନେ ବହୁତ ଷ୍ଟ୍ରଙ୍ଗ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ସହିତ ନିଜ ଓଭରଅଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଯେମିତି ତାଙ୍କ ଫ୍ୟାମିଲିଜ୍ ଆଉ ଓଭରଅଲ୍ ଡିଷ୍ଟ୍ରିକ୍ଟର ହେଇପାରିବ।
ମୁଁ ପଢ଼ିଛି 10th ପର୍ଯ୍ୟନ୍ତ ଆଉ ଏ ଚାକିରି ପାଇକି ଭଲ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼ ଆଉ ସେ ଚାକିରି ପାଇଁ ବହୁତ ଖୁସି। ଆଉ ପେମେଣ୍ଟ ହେଉଛି 19,500। ସାର୍ ମାନେ ଆମ ଚନ୍ଦାହାଣ୍ଡିକୁ ଆସିଥିଲେ, ସେଠି ଗୋଟେ ଫିଲ୍ଅପ୍ କରିଥିଲେ ଫର୍ମ ଗୋଟେ, ସେ ଫର୍ମ ଫିଲ୍ଅପ୍ କରିକି ଏଠି ଆସିଛୁ ଚାକିରି ପାଇଁ। ଆମେ ନବରଙ୍ଗପୁର ଜିଲ୍ଲାରେ ପଢ଼ୁ। ଆଗରେ ଟଙ୍କା ପଇସା ପାଇଁ ଟିକେ ଅସୁବିଧା ଥିଲା ଆଉ ସେଥିପାଇଁ କିଛି କରିପାରୁନଥିଲୁ। ସେ ସାର୍ମାନେ ଆସିଥିଲେ, ସେ ପର୍ଯ୍ୟନ୍ତ ସବୁ କିଛି ଜଏନ୍ କରିସାରିଥାନ୍ତୁ, ହେଲେ ଟଙ୍କା ପାଇଁ ଏକା ରହିଗଲୁ।